ଭାଇ ଭଉଣୀ, ଶୁଭ ସକାଳ। ଆଜି ଆମେ ଗୋଟେ କ୍ରିୟାକଳାପ କରିବା। ସେ କ୍ରିୟାକଳାପଟି କ'ଣ ନା ମାଟିର ଗୋଲି ତିଆରି କରିବା। ସେଥିପାଇଁ ପ୍ରଥମେ ମୁଁ କିଛି ଚକଟା ମାଟି ନେଇଛି, ତା ସହିତ କିଛି ପାଣି ମଧ୍ୟ ସାଙ୍ଗରେ ରଖିଛି ଏବଂ ଖଣ୍ଡେ ଖବରକାଗଜ ରଖିଛି। ତାହେଲେ ଆମେ କେମିତି କରିବା? ପ୍ରଥମେ ସେ ଟିକେ ପାଣି ଆଣି ପ୍ରଥମେ ମାଟିକୁ ଏମିତି ଭାବରେ ଚକଟିକି ତାକୁ ନରମ କରିଦେବା। ନରମ କରିସାରିଲା ପରେ ଆମେ ଧୀରେ ଧୀରେ ଛୋଟ ଛୋଟ ମାଟି ଟିକେ ଟିକେ ଆଣି ସେଥିରୁ ଆମେ କ'ଣ କରିବା ନା ଏମିତି ଭାବରେ ଗୋଲି ତିଆରି କରିବା। ଭାଇ ଭଉଣୀ, ଦେଖୁଥିବ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଆମେ ଗୋଲି ତିଆରି କରିବା। ଗୋଲି ତିଆରି କରି ଏମିତି ଆମେ ତାକୁ ସେ ପେପର ଉପରେ ରଖିବା। ହଁ, ମାଟି କାମ କଲାବେଳେ ତୁମେ ସମସ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବ, ଯେମିତି ତୁମ ଡ୍ରେସ୍ କିମ୍ବା ତୁମ ଅନ୍ୟ କୌଣସି ତୁମ ହାତ ଗୋଡ଼ କିମ୍ବା ଲାଗି ନଯାଏ, ସେଥିପ୍ରତି ମଧ୍ୟ ତୁମେ ଧ୍ୟାନ ଦେବ। ଏମିତି ଆମେ ଧୀରେ ଧୀରେ ମାଟିର ଗୋଲି ସବୁ ତିଆରି କରିବା। ମାଟି ଗୋଲି ତିଆରି କରି ଆମେ ତାକୁ ଏ ପେପର ଉପରେ ରଖିବା ବା ଏ ଖବରକାଗଜ ଉପରେ ରଖିବା। ଖବରକାଗଜ ଉପରେ ରଖି ଏହିପରି ଆମେ ଖବରକାଗଜ ଉପରେ ରଖିବା। ଏମିତି ସବୁ ତିଆରି କରିବା। ଆଣିକି ଏମିତି ଧୀରେ ଧୀରେ ଗୋଟିଏ ଗୋଟିଏ ଗୋଲି ଆମେ ତିଆରି କରିବା। ଗୋଲି ତିଆରି କରି ଆମେ ଖବରକାଗଜ ଉପରେ ରଖିବା। ଖବରକାଗଜ ଉପରେ ରଖି ସାରିଲା ପରେ ଆମେ ଏମିତି 10ଟି ଗୋଲି ତିଆରି କରିଦେବା। ଗଣି ଗଣି ତୁମେ 10ଟି ଗୋଲି ତିଆରି କରିବ। ମାଟିର ଗୋଲିକୁ ଆମେ ତିଆରି କରି ଏହିପରି ଭାବେ ଆମେ ଖବରକାଗଜ ଉପରେ ରଖିଦେବା। ଦେଖିଲ ଭାଇ ଭଉଣୀ, ଆମେ ଗଣିବା ଟିକେ 10ଟା ହେଇଗଲା କି? 1, 2, 3, 4, 5, 6, 7, 8, 9, 10। 10ଟା ହେଇଗଲା। ଏବେ ଆମେ କ'ଣ କରିବା? ସେ ଯେଉଁ ମାଟି ଗୋଲି ଆମେ ତିଆରି କରିସାରିଲେ ତାକୁ ଆମେ ଟିକେ ଏମିତି ଗୋଟେ ପିଞ୍ଛ ରଖିଥିବା, ପିଞ୍ଛରେ ଆମେ ଏମିତି ଫୋଡ଼ କରିଦେବା। କ'ଣ ପାଇଁ ମୁଁ ଫୋଡ଼ କଲି ଦେଇ କହିଲ? ଏ ଫୋଡ଼ କରିଦେଇଥିଲେ ଶୁଖିଗଲା ପରେ ଆମେ ଆଉ ଫୋଡ଼ କରିବାନି ନା, ଫୋଡ଼ କରିଦେଲେ ଭାଙ୍ଗିଯିବ। ଆମେ ଫୋଡ଼ କରିଦେବା, ସବୁ ଗୋଲିକି ଏମିତି ଫୋଡ଼ କରିଦେବା। ଏ ଫୋଡ଼ କରିବା କ'ଣ ପାଇଁ ମୁଁ ଫୋଡ଼ କଲି ନା, ଇଏ ଯେତେବେଳେ ଶୁଖିଯିବ ରହିଯାଇଥିବ, ତାକୁ ପ୍ରଥମେ ପରେ ରଙ୍ଗ ଦେଇ ଆମେ ମାଳି ତିଆରି କରିବା। ଆଜି ଆମେ ଖାଲି କେବଳ ଗୋଲି ତିଆରି କରି ଖରାରେ ଶୁଖିବା ପାଇଁ ତାକୁ ଛାଡ଼ିଦେବା। ଏମିତି ଭାବରେ ତୁମେ ସବୁ ଫୋଡ଼ କରିକି ରଖିଦେବ, ଶୁଖେଇଦେବ ଖରାରେ। ଦେଖୁଥାଅ ଭାଇ ଭଉଣୀ, କେମିତି ମୁଁ ଧୀରେ ଧୀରେ ତାକୁ ଫୋଡ଼ କରୁଛି। ଧୀରେ ଧୀରେ ତାକୁ ଫୋଡ଼ କରି ଆମେ ଏମିତି ପେପର ଉପରେ ତାକୁ ନେଇ ଆମେ ଖରାରେ ଶୁଖେଇଦେବା। 10ଟା ଗୋଲି ତିଆରି କରିଦେବା। 10ଟା ଗୋଲି ତିଆରି କରି ଏମିତି ତାକୁ ଆମେ ଖଣ୍ଡେ ପିଞ୍ଛରେ ଗୋଲିକୁ ଆମେ ଫୋଡ଼ କରିଦେବା। ଫୋଡ଼ କରିସାରିଲା ପରେ ହେଇଗଲା ଆମର 10ଟା ଯାକ ଫୋଡ଼ ହେଇଗଲା। ଏବେ ତାକୁ ଆମେ ରଖିଦେବା। ରଖିସାରିଲା ପରେ ସେ ମାଟିକୁ ଉଠେଇଦେବା। ଆମ ପାଖରେ ଯେଉଁ ପାଣି ଅଛି ସେଥିରେ ଆମେ ହାତକୁ ପରିଷ୍କାର ଭାବରେ ଧୋଇବା। ପରିଷ୍କାର ଭାବରେ ଧୋଇବା। ମାଟିରେ କାମ ହେଇଛି ନା, ଆମ ହାତରେ ସବୁ ମାଟି ଲାଗିଯାଇଛି, ତେଣୁ ଆମେ ତାକୁ ପରିଷ୍କାର ଭାବରେ ଆମେ ଧୋଇବା। ଦେଖିଲ ଶିଶୁ ଭାଇ ଭଉଣୀ, ମୁଁ କେତେ ସୁନ୍ଦର ଭାବରେ ମାଟି ଗୋଲି ତିଆରି କରି ତାକୁ ଫୋଡ଼ କରି ଶୁଖେଇ ଦେଇଛି। ତୁମେମାନେ ସେହିପରି କରି ତାର ଛୋଟ ଭିଡ଼ିଓଟେ